ଆପଣମାନେ ଯେମିତି ଜାଣିଥିବେ, ଏ ବର୍ଷ 2026 ଆରମ୍ଭରୁ ହିଁ ଆମର ପୁଲିସ ତରଫରୁ ବହୁତ ଅନେକ ଚଢ଼ଉ କରାହେଇଛି ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆ ମାନଙ୍କ ଉପରେ, ଯୋଉଥିରେ ଆମକୁ ବହୁତ ସଫଳତା ବି ଆମେ ପ୍ରାପ୍ତ କରୁଛୁ। ବହୁତ ପ୍ରଚୁର ମାତ୍ରାରେ ଗଞ୍ଜେଇ ଆମେ ଜବତ କରୁଛୁ ଆଉ ବହୁତ ଲୋକଙ୍କର ଆମେ ପୁଲିସ ଗିରଫ ବି କରୁଛୁ ତାଙ୍କୁ। ଆଉ ଏଇ ପୁଲିସ ଚଢ଼ଉ ଆଉ ଏଇ ପୁଲିସର ଯୋଉ ଗିରଫ ହଉଛି, ଏଇ ଭୟ ଆଶଙ୍କାରେ ଏବେକା ସମୟରେ କଣ ହଉଛି, ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆ ମାନେ ଏବେ ନୂଆ ନୂଆ ପ୍ରଣାଳୀ ଆରମ୍ଭ ନେବା ଆରମ୍ଭ କରିଛନ୍ତି। ଆଉ ଉଦାହରଣ ସ୍ୱରୂପ କି ସେମାନେ ଘଞ୍ଚ ଜଙ୍ଗଲ ଭିତରେ କିମ୍ବା ପାହାଡ ଉପରେ କିମ୍ବା ଦି ପାହାଡ ମଝିରେ କିମ୍ବା କୋଉଠି ଗାତ ଖୋଳିକି ଡ୍ରମରେ ବାକ୍ସରେ ଭର୍ତ୍ତି କରିଦଉଛନ୍ତି, ତାପରେ ଗାତରେ ପୋତି ଦଉଛନ୍ତି, ତାପରେ ଗଛ ପତ୍ର ଲଟା ଲଗେଇ ଲୁଚେଇ ଦେବା। ଏବେ ନୂଆ ନୂଆ ପଦ୍ଧତିରେ ଏମାନେ ଆପଣେଇକି ଗଞ୍ଜେଇକୁ ସଂଗ୍ରହ କରିବାର ଗୁପ୍ତ ସ୍ଥାନରେ ଆରମ୍ଭ କରିଛନ୍ତି। କିନ୍ତୁ ଆମ ଗଜପତି ପୁଲିସକୁ ଆମ ବିଶ୍ୱସ୍ତ ସୂତ୍ରରୁ ସଠିକ ଖବର ମିଳିଥିଲା କି କେମିତି କଣ ଏମାନେ ଲୁଚଉଛନ୍ତି। ସେ ସଠିକ ଖବର ଅନୁସାରେ ମୁଁ ଏସଡିପିଓ ଆରୁଦ୍ରଗିରି ଅଡବା ଥାନା, ମୋହନା ଥାନା ଓ ରାମଗିରି ଥାନାକୁ ମିଶେଇକି ଗୋଟେ ପୁଲିସ ବାହିନୀର ଗଠନ କଲୁ। ସେ ପୁଲିସ ବାହିନୀ ଦ୍ୱାରା ଆଜି ସକାଳ 12 ତାରିଖ ଏପ୍ରିଲ 2026ରେ ସକାଳ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଉ ଦୁଇ ଜଣ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ଗୁଡିରିବଙ୍କା ଗାଁ, ଯୋଉ ରାୟପଙ୍କା ଜିପିରେ ଆସୁଛି ଅଡବା ଥାନାରେ, ସେଠି ଆମେ ପୁଲିସ ଚଢାଉ କଲୁ। ଆମ ପୁଲିସ ବାହିନୀକୁ ଆମେ 12 ଟିମରେ ବାଣ୍ଟି ଦେଲୁ। 12 ସେ ପୁଲିସ ଚଢଉ ଆମର ଦୀର୍ଘ 4 ଘଣ୍ଟା ଧରି ଚାଲି ରହିଲା। ସେ ଆଖପାଖ ଗ୍ରାମର 2.5 କିଲୋମିଟର ପରିଧି ଭିତରେ ଆମେ ପୁରା ଚଢଉ କଲୁ। ବହୁତ କଷ୍ଟ ପରିଶ୍ରମ ଭିତରେ ଆମ ପୁଲିସ ବାହିନୀ ସେଠି 10 କୁଇଣ୍ଟାଲରୁ ବି ଉର୍ଦ୍ଧ୍ୱ ର ଗଞ୍ଜେଇ ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ବି ଅଧିକ ହବ। ଆଉ ଏ ଦିଗରେ ଆମେ ଅଡବା ଥାନାରେ ମାମଲା ରୁଜୁ କରୁଛୁ, କ୍ରମାଙ୍କ ନମ୍ବର 72/2026। ଆଉ ଆମର ତଦନ୍ତ ଚାଲି ରହିଛି। ଯୋଉଥିରେ ଏଥିରେ ସମ୍ପୃକ୍ତ ଥିବେ, ତାଙ୍କୁ ନିଶ୍ଚୟ ଗିରଫ କରାଯିବ। ଆଉ ଗଣମାଧ୍ୟମ ଦ୍ୱାରା ମୁଁ ଜନସାଧାରଣଙ୍କୁ ଏ ସୂଚନା ଦେବାକୁ ଚାହୁଁଛି କି ଆମ ପୁଲିସ ଯୋଉ ଭାବରେ ଆମକୁ ସମାଜର ସହଯୋଗ ମିଳୁଛି ଆଉ ଆମ ପୁଲିସ ବାହିନୀ ଉତ୍ସାହିତ ଅଛନ୍ତି, କିଛି ଦିନ ଭିତରେ ଆମେ ଗଜପତିକୁ ଗଞ୍ଜେଇ ମୁକ୍ତରେ ପରିଣତ କରିଦେବୁ। ହଁ, ଏ ଦିଗରେ ମୁଁ ଏ ସୂଚନା ଦେବାକୁ ଚାହିଁବି, ଆମ ଗତ 5 ମାସରେ ବହୁତ ଆମ ପୁଲିସ ଚଢେଇ କରୁଛୁ, ବହୁତ ଗିରଫ କରୁଛୁ, ଯୋଉଥିରେ ଆମକୁ 14 ଟନରୁ ବି ଉର୍ଦ୍ଧ୍ୱର ଗଞ୍ଜେଇ ଆମର ଜବତ କରାହେଇଛି, ଯାହାର ଅନୁମାନିକ ମୂଲ୍ୟ ଏବେ ସମୟରେ 14 କୋଟିରୁ ବି ଉର୍ଦ୍ଧ୍ୱ ହବ।